ପଚାରୁଛି, କଣ କରିପାରିବ ତମେ?
ତମେ ଚିନ୍ତା ବି କରିପାରିବନି।
ତାହେଲେ ମୋ କଥା ଶୁଣ।
କଣ?
ତମ ଭାଇ 5 ଲକ୍ଷ ଟଙ୍କା ବିନିମୟରେ ମୋ ଭାଇଙ୍କ ପାଖରେ ସାଲିସ କରିଛନ୍ତି।
ହଟ୍! କିନ୍ତୁ ସନ୍ଧ୍ୟା ପା ତମ ନଣନ୍ଦ।
ହେଲେ ରାହୁଲ ମାନସିକ ମୋ ବଡ ଭାଇ।
କିନ୍ତୁ ତା ଡାକ ତମ ଭାଇକୁ।
କିନ୍ତୁ କାହିଁକି?
ତମ ଭାଇକୁ ମୁଁ 10 ଲକ୍ଷ ଟଙ୍କା ଦେଇ ତମକୁ ନେଇଯିବି ଗୋଟାଏ ରାତି ପାଇଁ, ଗୋଟାଏ ରାତି ପାଇଁ ପର ପୁରୁଷ ପାଖରେ ତମ ଇଜ୍ଜତକୁ ବିକିବାକୁ।
ଏ ଶୁଭ, ଆରେ ଏଇ, ଏତେ ପାଠ ପଢିଛୁ, ଏମିତି କଦର୍ଯ୍ୟ କଥା ମୋରେ ଧରି ପାରୁଛୁ କେମିତି? ଆରେ ବୋଉମା ପରେ ଆମ ଘର ଲକ୍ଷ୍ମୀ। ଆରେ ଲକ୍ଷ୍ମୀକୁ ଦାଣ୍ଡରେ ଠିଆ କରିଦଉଛୁ।
ତାହେଲେ ତମେ କୁହ ଭାଇ, ମୋ ସ୍ତ୍ରୀର ଇଜ୍ଜତ ଅପେକ୍ଷା ମୋ ଭଉଣୀର ଇଜ୍ଜତର ମୂଲ୍ୟ କଣ ଏତେ କମ୍ ଯେ ଆମେ ତାକୁ ନେଇଯିବା ବିଚ୍ ବଜାରକୁ ନିଲାମ କରିବା ପାଇଁ? କୁହ ଭାଇ, ମୋ ପ୍ରଶ୍ନ ଉତ୍ତର ଦିଅ।
ଉତ୍ତରଟା ମୋ ପାଖରେ, ଶୁଣ। ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଇଜ୍ଜତକୁ ବିଚ୍ ରାସ୍ତାରେ ନିଲାମ କରେ, ସେଭଳି ସ୍ୱାମୀକୁ ସ୍ୱାମୀ ଡାକିବା ପାଇଁ ମୁଁ ଘୃଣା କରେ।
ହଟ୍!